ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଆଲୋଚନା କରିବା ଓଡ଼ିଆ ଶିଳାଲେଖ ଉପରେ କେତେକ ସଂକ୍ଷିପ୍ତ ପ୍ରଶ୍ନୋତ୍ତର, ଯାହାକି PG, UGC ଏବଂ ନେଟ୍ ଏଣ୍ଟ୍ରାନ୍ସ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ପୂର୍ବ ଭିଡ଼ିଓରେ ମୁଁ ଓଡ଼ିଆ ଲିପି ସମ୍ପର୍କରେ କେତେକ ପ୍ରଶ୍ନୋତ୍ତର ଆଲୋଚନା କରିଥିଲି। ଯେଉଁମାନେ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ ଦେଇଦେଇଛି, ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା ଓଡ଼ିଆ ଶିଳାଲେଖ। ତ ଫାଷ୍ଟ କୋଶ୍ଚିନ୍ ହେଉଛି, ଖ୍ରୀଷ୍ଟ ଷଷ୍ଠ ଶତାବ୍ଦୀ ବେଳକୁ ପ୍ରାଚୀନ ଓଡ଼ିଆ ଭାଷାର ନିଦର୍ଶନ କେଉଁଥିରୁ ଦେଖିବାକୁ ମିଳେ? ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀ ବେଳକୁ ପ୍ରାଚୀନ ଓଡ଼ିଆ ଭାଷାର ନିଦର୍ଶନ ଅଭିଲେଖମାନଙ୍କରେ ଦେଖିବାକୁ ମିଳେ। ତ ସେକେଣ୍ଡ କୋଶ୍ଚିନ୍ ହେଉଛି, ଷଷ୍ଠ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ମଧ୍ୟରେ ଥିବା କେଉଁ କେଉଁ ଅଭିଲେଖରେ ପ୍ରାଚୀନ ଓଡ଼ିଆ ଭାଷାର ନିଦର୍ଶନ ମିଳେ? ଷଷ୍ଠ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ମଧ୍ୟରେ ଥିବା ନିମ୍ନ ଅଭିଲେଖ ଗୁଡ଼ିକରେ ପ୍ରାଚୀନ ଓଡ଼ିଆ ଭାଷାର ନିଦର୍ଶନ ମିଳିଥାଏ। ସେଗୁଡ଼ିକ ହେଉଛି ଧର୍ମରାଜଙ୍କ ସୁମଣ୍ଡଳ ଅଭିଲେଖ ଖ୍ରୀଷ୍ଟ 569, ମାଧବ ବର୍ମାଙ୍କ ନିବିନା ତାମ୍ରଶାସନ ଖ୍ରୀଷ୍ଟ 619, ଅନନ୍ତ ଦେବବର୍ମାଙ୍କ ମଞ୍ଜୁଷା ତାମ୍ରଶାସନ ଦଶମ ଶତାବ୍ଦୀ, ଗଣ୍ଡିବେଢ଼ ବୌଦ୍ଧ ଅଭିଲେଖ ଦଶମରୁ 11ଶ ଶତାବ୍ଦୀ, ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଉର୍ଜାମ ଶିଳାଲେଖ ଖ୍ରୀଷ୍ଟ 1051। କେଉଁ ଶିଳାଲେଖରେ ଓଡ଼ିଆ ଓ ତେଲୁଗୁ ଶବ୍ଦ ମିଶି ରହିଥିବାର ଜଣାଯାଏ? ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ଉର୍ଜାମ ଶିଳାଲେଖରେ ଓଡ଼ିଆ ଓ ତେଲୁଗୁ ଶବ୍ଦ ମିଶି ରହିଥିବାର ଜଣାଯାଏ। ଦ୍ୱୈଭାଷିକ ଶିଳାଲେଖ କାହାର? ଏହା କେଉଁ ଶତାବ୍ଦୀର? ଦ୍ୱୈଭାଷିକ ଶିଳାଲେଖ ଦ୍ୱିତୀୟ ନରସିଂହ ଦେବଙ୍କର, ଏହା ତ୍ରୟୋଦଶ ଶତାବ୍ଦୀର। କେଉଁ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ଅପେକ୍ଷାକୃତ ମାର୍ଜିତ ରୂପରେ ଶିଳାଲେଖମାନଙ୍କରେ ଖୋଦିତ ହୋଇଥିବାର ଲକ୍ଷ୍ୟ କରାଯାଏ? ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ବେଳକୁ ଓଡ଼ିଆ ଭାଷା ଅପେକ୍ଷାକୃତ ମାର୍ଜିତ ରୂପରେ ଶିଳାଲେଖମାନଙ୍କରେ ଖୋଦିତ ହୋଇଥିବାର ଲକ୍ଷ୍ୟ କରାଯାଏ। ଓଡ଼ିଆ ଭାଷାର ନିଦର୍ଶନ ଥିବା ତ୍ରିମାଳି ମଠ ତାମ୍ରଶାସନ କେଉଁ ଖ୍ରୀଷ୍ଟାବ୍ଦର? ଓଡ଼ିଆ ଭାଷାର ନିଦର୍ଶନ ଥିବା ତ୍ରିମାଳି ମଠ ତାମ୍ରଶାସନ 1384 ଖ୍ରୀଷ୍ଟାବ୍ଦର। ଓଡ଼ିଆ ଭାଷାର ନିଦର୍ଶନ ଥିବା ଚତୁର୍ଥ ନରସିଂହ ଦେବଙ୍କ ପୁରୀ ଶଙ୍କରାନନ୍ଦ ମଠର ତାମ୍ରଫଳକ କେଉଁ ଶତାବ୍ଦୀର? ଓଡ଼ିଆ ଭାଷାର ନିଦର୍ଶନ ଥିବା ଚତୁର୍ଥ ନରସିଂହ ଦେବଙ୍କ ପୁରୀ ଶଙ୍କରାନନ୍ଦ ମଠର ତାମ୍ରଶାସନ 1395 ଖ୍ରୀଷ୍ଟାବ୍ଦର। 1394 ଖ୍ରୀଷ୍ଟାବ୍ଦର କେଉଁ ସ୍ତମ୍ଭାଭିଲେଖରେ ଓଡ଼ିଆ ଭାଷା ନିଦର୍ଶନ ମିଳେ? 1394 ଖ୍ରୀଷ୍ଟାବ୍ଦର ଚତୁର୍ଥ ନରସିଂହ ଦେବଙ୍କର ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ସ୍ତମ୍ଭାଭିଲେଖରେ ଓଡ଼ିଆ ଭାଷାର ନିଦର୍ଶନ ମିଳେ। ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାରରେ ଥିବା କେଉଁ ଶିଳାଲେଖରୁ ଓଡ଼ିଆ ଭାଷାର କ୍ରମବିକାଶ ଲକ୍ଷ୍ୟ କରାଯାଏ? ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାରରେ ଥିବା ଶ୍ରୀ ଗୀତଗୋବିନ୍ଦ ପାଠ ସମ୍ବନ୍ଧୀୟ ଶିଳାଲେଖରୁ ଓଡ଼ିଆ ଭାଷାର କ୍ରମବିକାଶ ଲକ୍ଷ୍ୟ କରାଯାଏ। ଜୟ ବିଜୟ ଦ୍ୱାରରେ ଥିବା ଶ୍ରୀ ଗୀତଗୋବିନ୍ଦ ପାଠ ସମ୍ବନ୍ଧୀୟ ଶିଳାଲେଖ କେଉଁ ରାଜାଙ୍କ ସମୟରେ ଲେଖାଯାଇଥିଲା? ଜୟ ବିଜୟ ଦ୍ୱାରରେ ଥିବା ଶ୍ରୀ ଗୀତଗୋବିନ୍ଦ ପାଠ ସମ୍ବନ୍ଧୀୟ ଶିଳାଲେଖ ଗଜପତି ରାଜା ପ୍ରତାପରୁଦ୍ର ଦେବଙ୍କ ସମୟରେ ଲେଖାଯାଇଥିଲା। ଓଡ଼ିଶାରେ କେଉଁ ବଂଶର ରାଜତ୍ୱ ସମୟରେ ବହୁ ଅଭିଲେଖ ଖୋଦିତ ହୋଇଥିବା ଜଣାଯାଏ? ଓଡ଼ିଶାରେ ଗଙ୍ଗବଂଶର ରାଜତ୍ୱଠାରୁ ସୂର୍ଯ୍ୟବଂଶ ରାଜତ୍ୱ ସମୟରେ ବହୁ ଅଭିଲେଖ ଖୋଦିତ ହୋଇଥିବାର ଜଣାଯାଏ।
ପଞ୍ଚଦଶ ଶତାବ୍ଦୀର ପରବର୍ତ୍ତୀ ଶିଳାଲେଖରେ କେଉଁ ଶବ୍ଦର ସମନ୍ୱୟ ଘଟିଥିବାର ଲକ୍ଷ୍ୟ କରାଯାଏ? ପଞ୍ଚଦଶ ଶତାବ୍ଦୀର ପରବର୍ତ୍ତୀ ଶିଳାଲେଖରେ ବହୁ ମୋଗଲ ବା ଯାବନିକ ଶବ୍ଦର ସମନ୍ୱୟ ଘଟିଥିବାର ଲକ୍ଷ୍ୟ କରାଯାଏ। ଓଡ଼ିଆ ଲୋକେ କାଗଜ ବ୍ୟବହାର ପୂର୍ବରୁ କ'ଣ ବ୍ୟବହାର କରୁଥିଲେ? ଓଡ଼ିଆ ଲୋକେ କାଗଜ ବ୍ୟବହାର ପୂର୍ବରୁ ତାଳପତ୍ର ବ୍ୟବହାର କରୁଥିଲେ। ପୋଥି ଓ ଜାତକ ହେଉଛି ଏହାର ପ୍ରମାଣ। ଓଡ଼ିଶାର ରାଜାମାନେ ତାଳପତ୍ର ବ୍ୟବହାର କରିବା ପୂର୍ବରୁ କେଉଁଥିରେ ଲେଖିଥିଲେ? ଓଡ଼ିଶାର ରାଜାମାନେ ତାଳପତ୍ର ବ୍ୟବହାର କରିବା ପୂର୍ବରୁ ପଥର, ତମ୍ବାପଟା, ସନନ୍ଦ, ଦାନପତ୍ରରେ ହିଁ ଲେଖୁଥିବାର ପ୍ରମାଣ ମିଳିଥାଏ। କେଉଁ ଲେଖା ଓଡ଼ିଶାର ଅଧିକ ପରିମାଣରେ ଦେଖାଯାଏ? ତାମ୍ର ଲେଖା ଅପେକ୍ଷା ପଥର ଖୋଦେଇ ଲେଖା ଓଡ଼ିଶାରେ ଅଧିକ ପରିମାଣରେ ଦେଖାଯାଏ। ଭାରତର କେଉଁ ଅଞ୍ଚଳରେ ପ୍ରସ୍ତର ଲେଖା ବହୁଳ ପରିମାଣରେ ମିଳିଥାଏ? ଭାରତର ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ଉତ୍ତରାଞ୍ଚଳରେ ବଡ଼ ବଡ଼ ମନ୍ଦିରମାନଙ୍କର ସ୍ତମ୍ଭ ଓ କାନ୍ଥମାନଙ୍କରେ ବହୁଳ ପରିମାଣରେ ମିଳିଥାଏ। ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ କେତୋଟି ପ୍ରାଚୀନ ଅଭିଲେଖ ଆବିଷ୍କୃତ ହୋଇଛି? ଆଜି ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ସମୁଦାୟ 80ଟି ପ୍ରାଚୀନ ଅଭିଲେଖ ଆବିଷ୍କୃତ ହୋଇଅଛି। ଓଡ଼ିଆ ଭାଷାର ମିଳିଥିବା 80 ଗୋଟି ପ୍ରାଚୀନ ଅଭିଲେଖ କେଉଁ ଶତାବ୍ଦୀ ମଧ୍ୟରେ ରଚିତ? ଓଡ଼ିଆ ଭାଷାରେ 80ଟି ପ୍ରାଚୀନ ଅଭିଲେଖ 1051 ମସିହାଠାରୁ 1568 ମସିହା ମଧ୍ୟରେ ଲିଖିତ ହୋଇଥିବାର ଜଣାଯାଏ। କେଉଁ ରାଜାମାନଙ୍କ ରାଜତ୍ୱ କାଳରେ ଓଡ଼ିଆ ଭାଷାର 80ଟି ଅଭିଲେଖ ଲିଖିତ? ଗଙ୍ଗବଂଶର ରାଜାମାନଙ୍କ ରାଜତ୍ୱ କାଳରେ 18ଟି, ସୂର୍ଯ୍ୟବଂଶର ରାଜତ୍ୱ କାଳରେ 50ଟି ଓ ଅନ୍ୟାନ୍ୟ ସମୟରେ ବାକି 12ଟି ରଚିତ ହୋଇଥିବା ଜଣାଯାଏ। ଓଡ଼ିଆ ଭାଷାରେ ଖୋଦିତ ପ୍ରଥମ ଶିଳାଲେଖର ନାମ କ'ଣ? ଓଡ଼ିଆ ଭାଷାରେ ଖୋଦିତ ପ୍ରଥମ ଶିଳାଲେଖର ନାମ ଉର୍ଜାମ ଶିଳାଲେଖ। ଉର୍ଜାମ ଶିଳାଲେଖ କାହାର ଓ ଏଥିରେ କେଉଁ ଲିପି ବ୍ୟବହୃତ? ଉର୍ଜାମ ଶିଳାଲେଖ ଗଙ୍ଗବଂଶୀୟ ରାଜା ବଜ୍ରହସ୍ତ ଦେବଙ୍କର। ଏହି ଶିଳାଲେଖ ଶ୍ରୀକାକୁଲମ ଜିଲ୍ଲାର ଉର୍ଜାମ ତାଲୁକରେ ପରିଦୃଷ୍ଟ। ଏଥିରେ ନାଗରୀ ଲିପି ବ୍ୟବହୃତ। ଗଙ୍ଗବଂଶ ରାଜତ୍ୱ କାଳରେ କେଉଁ ଅଭିଲେଖରେ ଓଡ଼ିଆ ଭାଷା ରହିଛି? ଗଙ୍ଗବଂଶ ରାଜତ୍ୱ କାଳରେ ଉର୍ଜାମ ଶିଳାଲେଖ ପରେ ଦ୍ୱିତୀୟରେ ତ୍ରିମାଳି ମଠ ଦାନପତ୍ରରେ ଆମ୍ଭେମାନେ ଓଡ଼ିଆ ଭାଷାର ନିଦର୍ଶନ ଦେଖୁ। କେଉଁ ଖ୍ରୀଷ୍ଟାବ୍ଦର କେତେକ ଅଭିଲେଖରେ ଯାବନିକ ଶବ୍ଦ ଦେଖିବାକୁ ମିଳେ? ପଞ୍ଚଦଶ ଖ୍ରୀଷ୍ଟାବ୍ଦର କେତେକ ଅଭିଲେଖରେ ଯାବନିକ ଶବ୍ଦ ଦେଖିବାକୁ ମିଳେ। ଗଜପତି କପିଳେନ୍ଦ୍ର ଦେବଙ୍କର କେତେଗୋଟି ଶିଳାଲେଖ ଆବିଷ୍କୃତ ହୋଇଛି? ଗଜପତି କପିଳେନ୍ଦ୍ର ଦେବଙ୍କର 20 ଗୋଟି ଶିଳାଲେଖ ଆବିଷ୍କୃତ ହୋଇଥିବା ଜଣାଯାଏ। ଓଡ଼ିଶାର ସର୍ବଶେଷ ଖୋଦିତ ଶିଳାଲେଖର ସମୟ କେବେ? ଓଡ଼ିଶାର ସର୍ବଶେଷ ଖୋଦିତ ଶିଳାଲେଖର ସମୟ ହେଉଛି ଖ୍ରୀଷ୍ଟ 1568। କେଉଁ ରାଜାଙ୍କ ଶାସନ କାଳରେ ଖୋଦିତ ଅଭିଲେଖରେ ଯାବନିକ ଶବ୍ଦ ମିଳେ? ମୋଗଲ ରାଜାମାନଙ୍କ ଶାସନ କାଳରେ ଖୋଦିତ ଅଭିଲେଖରେ ଯାବନିକ ଶବ୍ଦ ମିଳିଥାଏ। ଶିଳାଲେଖଗୁଡ଼ିକର ଭାଷା ବିକାଶର ଦ୍ୱିତୀୟ ପର୍ଯ୍ୟାୟର ପ୍ରଧାନ ଶିଳାଲେଖର ନାମ ଲେଖ, ତାହା ସମ୍ପର୍କରେ ସୂଚନା ଦିଅ। ଶିଳାଲେଖଗୁଡ଼ିକର ଭାଷା ବିକାଶର ଦ୍ୱିତୀୟ ପର୍ଯ୍ୟାୟର ପ୍ରଧାନ ଶିଳାଲେଖର ନାମ ହେଉଛି ଭୁବନେଶ୍ୱରରୁ ପ୍ରାପ୍ତ ଦ୍ୱୈଭାଷିକ ଶିଳାଲେଖ। ଏହା ନରସିଂହ ଦେବଙ୍କ ଦ୍ୱାରା 1249 ମସିହାରେ ଖୋଦିତ ହୋଇଥିଲା। ଏହାର ଗୋଟିଏ ପାଖରେ ତାମିଲ ଲିପିରେ ଓ ଅନ୍ୟ ପାଖରେ ପ୍ରତ୍ନ ଓଡ଼ିଆ ଲିପିରେ ଖୋଦନ କରାଯାଇଛି। ଏହି ଶିଳାଲେଖରେ ବିକଶିତ ପୂର୍ଣ୍ଣାଙ୍ଗ ଓଡ଼ିଆ ବାକ୍ୟର ନମୁନା ଦେଖାଯାଏ। ଭାଷା ବିଜ୍ଞାନର କେଉଁ ଶାଖାର ଅଧ୍ୟୟନ ପାଇଁ ଶିଳାଲେଖର ଆବଶ୍ୟକତା ରହିଛି? ଏହାର କାରଣ କ'ଣ? ଭାଷା ବିଜ୍ଞାନର ଶାଖା ଲିପି ବିଜ୍ଞାନର ଅଧ୍ୟୟନ ପାଇଁ ଶିଳାଲେଖର ଆବଶ୍ୟକତା ରହିଛି, କାରଣ ଭାଷା ଓ ଲିପି ଉଭୟେ ପରସ୍ପର ନିବିଡ଼ ଭାବରେ ସମ୍ପୃକ୍ତ।
ଶିଳାଲେଖ ଅଧ୍ୟୟନର ମୁଖ୍ୟ ଆବଶ୍ୟକତା ଉପରେ ଆଲୋକପାତ କର। ଭାଷାର କ୍ରମିକ ପ୍ରଗତି, ଅର୍ଥାତ୍ ଭାଷା ପରିବର୍ତ୍ତନ ମାଧ୍ୟମରେ କ୍ରମେ କିପରି ବର୍ତ୍ତମାନର ରୂପ ଧାରଣ କଲା, ତାହା ସମ୍ପର୍କରେ ସ୍ପଷ୍ଟ ଧାରଣା ଆଣିବା ପାଇଁ ଶିଳାଲେଖର ମୁଖ୍ୟତଃ ଆବଶ୍ୟକତା ରହିଛି। ଓଡ଼ିଆ ଶିଳାଲେଖ ଗୁଡ଼ିକରେ ଓଡ଼ିଆ ଭିନ୍ନ ଅନ୍ୟ କେଉଁ ଭାଷାର ଶବ୍ଦାବଳୀ ଦେଖିବାକୁ ମିଳେ? ଉଦାହରଣ ସହ ବୁଝାଅ। ଓଡ଼ିଆ ଶିଳାଲେଖର ଶବ୍ଦାବଳୀକୁ ବିଚାର କଲେ ଜଣାଯାଏ ଯେ ସେଗୁଡ଼ିକରେ ଦ୍ରାବିଡ଼ ଓ ପାର୍ସୀ ଆରବୀ ଭାଷାର ଶବ୍ଦାବଳୀ ଦେଖିବାକୁ ମିଳିଥାଏ। ଉଦାହରଣ, ଦ୍ରାବିଡ଼ ଶବ୍ଦାବଳୀ ତୋଟା, ଧଣ୍ଡା, ଗୁଣ୍ଠ, ବାଟି, କୁଞ୍ଚା, ପଳ, ବିଶା, ପଉଟି ଇତ୍ୟାଦି। ପାର୍ସୀ ଆରବୀ ଶବ୍ଦ ସରହଦ, ହଦ, କିମତ, ଚପରାଶି ଇତ୍ୟାଦି। ତ ଏହା ଥିଲା ଆଜିର ଓଡ଼ିଆ ଶିଳାଲେଖ ଉପରେ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ଯାହା ଡାଉଟ୍ ରୁହେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତା'ର ଉତ୍ତର ନିଶ୍ଚିନ୍ତ ଜଣାଇବି। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।